ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ପୁଣ୍ୟ ଜନ୍ମାଷ୍ଟମୀ ଉତ୍ସବରେ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶ୍ରୀକୃଷ୍ଣଙ୍କର କରୁଣା ଦୃଷ୍ଟି ଆପଣ ଆପଣ ପରିବାରଙ୍କ ଉପରେ ରହୁ, ଶୁଭମୟ ହେଉ ଆପଣଙ୍କ ଜୀବନ, ଏହା ହିଁ ମୋର କାମନା। ତ ଆଜିର ଏ ପବିତ୍ର ଜନ୍ମାଷ୍ଟମୀ ମୁଁ ଆଗରୁ କେବେ ପାଳନ କରିନଥିଲି। ତ ଯେତେବେଳେ ଏହାର ମହତ୍ଵ ଗୁରୁତ୍ୱ ବିଷୟରେ ଶୁଣିଲି, ଇଚ୍ଛା ହେଲା ଏଇ ବର୍ଷ ମୁଁ ପାଳନ କରିବି। ତ ଆଜି ପ୍ରଥମ ଥର ପାଇଁ ମୁଁ ଜନ୍ମାଷ୍ଟମୀ ଉତ୍ସବଟି ପାଳନ କରିବାକୁ ଯାଉଛି। ମୋ ନିଜ ଘରେ ଠାକୁରଙ୍କୁ ପୂଜା କରିବି ଆଉ ବ୍ରତ ରଖିବି। ଆଜି ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା କରନ୍ତି, ସେମାନେ ନିଶ୍ଚୟ ଶୁଭଫଳ ପାଆନ୍ତି। ଆଉ ଯେଉଁ କୁମାରୀ ଝିଅମାନେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରନ୍ତି, ସେମାନେ ଶ୍ରୀକୃଷ୍ଣଙ୍କ ପରି ଗୋଟେ ଉତ୍ତମ ପୁରୁଷଟିଏ ଜୀବନସାଥୀ ପରି ପାଆନ୍ତି। ଯେଉଁ ଦମ୍ପତି ମାନଙ୍କର ସନ୍ତାନ ନାହିଁ ବା ହେବାରେ ଅସୁବିଧା ହେଉଛି, ସେମାନେ ମଧ୍ୟ ଯଦି ଆଜି ବାଲଗୋପାଳଙ୍କୁ ପୂଜା କରନ୍ତି, ତେବେ ସେମାନେ ନିଶ୍ଚୟ ସନ୍ତାନ ଲାଭରୁ ସୁଖ ପ୍ରାପ୍ତ ପାଇବେ। ଆଜିର ଏ ପୂଜାର ବିଶେଷତ୍ୱ ଶୁଣି ମୁଁ ଭାବିଲି ଆଜି ମୁଁ ନିଶ୍ଚୟ ବ୍ରତ ପାଳନ କରିବି। ଆଉ ମୋ ସ୍ୱାମୀଙ୍କୁ ମଧ୍ୟ କହିଛି, ସେ ବି ଆଜି ବ୍ରତ ପାଳନ କରୁଛନ୍ତି। ତେଣୁ ମୋର ଏ ଗୋଟେ ଛୋଟ ଅନୁରୋଧ ସବୁ ଭାଇ ଭାଇନାମାନଙ୍କୁ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରି ଗୋଟେ ଦିନ ବ୍ରତ ପାଳନ କରନ୍ତୁ ନା, ଦେଖି ଆପଣ ଆପଣ ପରିବାରରେ, ଆପଣଙ୍କର ପରିବାରରେ ଆପଣ ନିଜ ଜୀବନରେ ସମୃଦ୍ଧି ଲାଭ କରିବା ସହିତ ଚାକିରି, ବ୍ୟବସାୟ, ବୃତ୍ତିରେ ମଧ୍ୟ ଉନ୍ନତି କରିବେ। ଆପଣଙ୍କ ପରିବାରର ମଙ୍ଗଳ ହିଁ ହେବ, ଆପଣଙ୍କ ସନ୍ତାନମାନଙ୍କର ମଧ୍ୟ ଉନ୍ନତି ହେବ। ତେଣୁ ଏତେ ଯଦି ସବୁ କିଛି ଲାଭ ହେଉଛି ଯଦି ଆଜିର ଗୋଟେ ପୂଜା ବ୍ରତ କରିବାରେ, ତାହେଲେ କରିବାରେ ଅସୁବିଧା କ'ଣ? ମୁଁ ବାଧ୍ୟ କରୁଛି ବୋଲି ଆପଣ ଭାବିବେନି, ମୁଁ ତ କେବଳ ଛୋଟ ଅନୁରୋଧ ଟିକେ କରୁଛି। ଯେଉଁମାନେ ପୂଜା କରୁଛନ୍ତି ନିଷ୍ଠାର ସହିତ, ସେମାନଙ୍କ ପାଇଁ ତ ଉତ୍ତମ ମଙ୍ଗଳ କଥା। ଯେଉଁମାନେ ବ୍ରତ ପାଳନ କରୁ ବି ନାହାନ୍ତି, ସେମାନେ ଭାତ, ପିଆଜ, ରସୁଣ, ଆମିଷ ଏସବୁଠୁ ଦୂରେଇ ରୁହନ୍ତୁ। ଆଜି ଶୁଦ୍ଧ ଆହାର କରନ୍ତୁ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଜପନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସବୁ କିଛି ସୁଖ ଆଉ ସମୃଦ୍ଧି ହେବ, ଆପଣଙ୍କର ଉନ୍ନତି ହେବ। ଆପଣ ଆଉ ବେଶୀ କିଛି ନ କହି ଏତିକିରେ ମୁଁ ଆଜି ଏ ଭିଡ଼ିଓଟି ରଖୁଛି। ତାପରେ ଦିନସାରା କେମିତି କ'ଣ ପୂଜା କଲି, କ'ଣ କଲି, ଆପଣଙ୍କୁ ମୁଁ କାଲିର ଭିଡ଼ିଓରେ ଦେଖେଇବି।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ ରାଧେ କୃଷ୍ଣ।